କେହି ଯିବେନି ଦାଦନ, ଓଡ଼ିଶା ସରକାର ଦେବେ କାମ। ଏତେ ଦିନ ପରେ ଯାଇ ଓଡ଼ିଶାକୁ ମିଳିଲା ଖୁସି ଖବର। ୟାକୁ ହିଁ କୁହନ୍ତି ଓଡ଼ିଆ ଅସ୍ମିତା। ଦାଦନ ମୁକ୍ତ ହେବ ଓଡ଼ିଶା, ଅନ୍ୟ ରାଜ୍ୟମାନେ ଦେଖି କରିବେ ଈର୍ଷା ବୋଲି କହିଲେ ମନ୍ତ୍ରୀ। ଏମିତି କାମ କଲେ ଆହୁରି 25 ବର୍ଷ ଶାସନ କରିବ ବିଜେପି, କହିଲେ ଲୋକେ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରୁ ଆଉ କେହି ବାହାର ରାଜ୍ୟକୁ ଖଟିବା ପାଇଁ ଯିବେନି ଦାଦନ। ବରଂ ଓଡ଼ିଶାରେ ଏମିତି ବ୍ୟବସ୍ଥା କରାଯିବ ଯେ ଓଲଟି ବାହାର ରାଜ୍ୟର ଶ୍ରମିକମାନେ ଓଡ଼ିଶାକୁ ଦାଦନ ଖଟିବାକୁ ଆସିବେ। ଦୀର୍ଘ 24 ବର୍ଷର ବିଜେଡି ସରକାରକୁ ଭାଙ୍ଗି ଶାସନ କ୍ଷମତାକୁ ଆସିବା ପରେ ସହଜରେ ସେହି କ୍ଷମତାକୁ ହରାଇବା ପାଇଁ ଚାହୁଁନି ବିଜେପି। ତେଣୁ ଭବିଷ୍ୟତକୁ ଆଖି ଆଗରେ ରଖି ଓଡ଼ିଆ ଅସ୍ମିତା ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତି କରିଛନ୍ତି ସରକାର। ଲୋକଙ୍କୁ କାମ ଦେବାକୁ ବ୍ଲୁ ପ୍ରିଣ୍ଟ କରିଛନ୍ତି ସରକାର। ମାଟି ଖୋଳିଲେ ରାଜ୍ୟ ସରକାର, ମାଟି ବୋହିବେ ଲୋକେ। ତେବେ ଏପରି ଭାବେ ଗାଁ ଗାଁରେ ଲୋକଙ୍କୁ କାମ ଦେବାକୁ ଯୋଜନା କରିଛି ପଞ୍ଚାୟତରାଜ ବିଭାଗ। ଏହାଦ୍ୱାରା ଦାଦନ ସମସ୍ୟାକୁ ଆସନ୍ତା 5 ବର୍ଷରେ ଲୋପ କରିବାକୁ ଯୋଜନା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଆଗାମୀ ସମୟରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଦାଦନ ମୁକ୍ତ କରିବା ପାଇଁ ସରକାର ପ୍ରୟାସ କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ ଏତେ ଦିନ ପରେ ଯାଇ ଓଡ଼ିଶାକୁ ଶୁଭ ଖବର ମିଳିଲା ବୋଲି ଗାଁ ଗହଳିରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସୂଚନା ଅନୁସାରେ ଜେସିବି ଦ୍ୱାରା ମାଟି ଖୋଳାଯିବ। ମନରେଗା ଜରିଆରେ ଗାଁ ଗାଁରେ 300 ଦିନିଆ କାମ କରାଯିବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 30ଟି ବ୍ଲକ ଚିହ୍ନଟ କରାଯାଇଛି। ଆଉ ଏକ ରିସର୍ଚ୍ଚ ଟିମ୍ ମଧ୍ୟ ଗଠନ କରାଯାଇଛି। ଏହି ଟିମ୍ ଗାଁ ଗାଁ ବୁଲି ଅନୁଧ୍ୟାନ କରିବେ। ସେହିପରି ଆମ ରାଜ୍ୟର ଲୋକେ କାହିଁକି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, ସେ ଉପରେ ଅନୁଧ୍ୟାନ କରିବ ଏହି ରିସର୍ଚ୍ଚ ଟିମ୍। ଆଉ ତାପରେ ଯାଇ ବଡ଼ ପଦକ୍ଷେପ ନିଆଯିବ। ତେଣୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିବା ଓଡ଼ିଆମାନେ ଏବେ ଖୁସି ପ୍ରକଟ କରିଛନ୍ତି। ଆଉ ଆଗକୁ ଏହା କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.